ନିଜର ଭାଷା କହି ନ ଜାଣି, ଯେଉଁ ମାଟିର ଶାସନ କରିବ ସେହି ମାଟିର ଲୋକଙ୍କର ଭାଷା କହି ନ ଜାଣି ବିଦେଶୀ ଶାସକମାନେ ଶାସନ କରୁଥିଲେ। ସ୍ୱାଧୀନତାର 75 ବର୍ଷ ପରେ ଉତ୍କଳ ପ୍ରଦେଶ ଓଡ଼ିଶା ଗଠନ ହେବାର ଏଇ 100 ବର୍ଷ ପୁରିଯିବ ଆଉ 12 ବର୍ଷ ପରେ। ଏବେ ବି ଯଦି ଆମକୁ ଶାସନ କରୁଥିବାର ଲୋକେ ଆମର ଭାଷାରେ ଆମ ସହିତ ଆଦାନ ପ୍ରଦାନ ଭାବର କରିପାରିବେ ନାହିଁ, ଆମର ଦୁଃଖ ସୁଖ ବୁଝିପାରିବେ ନାହିଁ, ତଥାପି ଆମେ ମୁଣ୍ଡ ନଇକି ତାଙ୍କୁ ଆମେ ଲଏଲ୍ ସୁବର୍ଡ଼ିନେଟ୍ ହେଲା ଭଳିଆ ଗୋଟେ ଫ୍ୟୁଡାଲିଷ୍ଟିକ୍ ସିଷ୍ଟମରେ ଆମେ ଯଦି ବାସ କରୁଥିବା, ଯଦି ଆମର ସ୍ୱାଭିମାନକୁ ଆମେ ବଳିଦାନ ଦେଇ ଆମେ ଆମର ମୁଣ୍ଡ ଟେକି ଆମର ଓଡ଼ିଆ ସଂସ୍କାର, ପରମ୍ପରା, ଓଡ଼ିଆ ଭାଷାର ଗୌରବ, ଐତିହ୍ୟ ଏସବୁକୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା ନାହିଁ, ତାହେଲେ ଭବିଷ୍ୟତର ଇତିହାସ ଆମକୁ କେବେ ହେଲେ କ୍ଷମା ଦେବ ନାହିଁ।